ଫୁଲୁଛି ନଦୀ, ମାଡ଼ି ଆସୁଛି ବନ୍ୟା ଜଳ। ହୀରାକୁଦର 20 ଗେଟ୍ ଖୋଲିଲା। 31 ପର୍ଯ୍ୟନ୍ତ ବିକ୍ଷିପ୍ତ ବର୍ଷା। ଅନ୍ୟପଟେ ଶୈବପୀଠରେ କାଉଡ଼ିଆଙ୍କ ଜଳଲାଗି। ସାରା ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ତା ସହିତ ଦେଖାଦେଇଛି ଲଘୁଚାପର ପ୍ରଭାବ। ସୋମବାର ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବା ସହିତ ବହୁ ସ୍ଥାନରେ ତୁହାକୁ ତୁହା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କାର୍ଯ୍ୟାଳୟ। ଆଇଏମଡିର ତଥ୍ୟ ଅନୁସାରେ ଲଘୁଚାପ ପ୍ରଭାବ ଆସନ୍ତା 31 ତାରିଖ ଯାଏ ରହିବ ଏବଂ ଏହି ସମୟ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଜାରି ରହିବ। ଏଥିସହ ଗୁଳୁଗୁଳି ମଧ୍ୟ ଅନୁଭବ ହେବ। ଯେଉଁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ସେସବୁ ଜିଲ୍ଲାରେ ଏବେ ଭଲ ବର୍ଷା ହେବ ବୋଲି ପ୍ରାକ୍ ସୂଚନା ମିଳିଛି। ସେହିପରି ହୀରାକୁଦରୁ ମଧ୍ୟ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ବାମପଟୁ 14ଟି ଏବଂ ଡାହାଣ ପଟୁ 6ଟି ଗେଟ୍ ଖୋଲାଯାଇଥିବା ବେଳେ ଏହି ବାଟ ଦେଇ 3,45,845 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହି ପାଣି ଦିନେ ଦୁଇଦିନ ମଧ୍ୟରେ ମହାନଦୀ ଓ ଏହାର ଶାଖା ନଦୀ ଦେଇ ସମୁଦ୍ର ଭିତରକୁ ଯିବ। ଏଥିପାଇଁ ଏବେ ନଦୀଗୁଡ଼ିକ କ୍ରମଶଃ ଫୁଲିବାରେ ଲାଗିଛି। ଅର୍ଥାତ୍ ଏଥିରେ ଜଳସ୍ତର ବଢ଼ୁଛି। କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ନଜିର ରହିଛି। ଅନ୍ୟପକ୍ଷରେ ଶ୍ରାବଣର ଦ୍ୱିତୀୟ ସୋମବାରରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କ ଭିଡ଼ ଲାଗିଛି। ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରୁ ପାଣି ଉଠାଇ କାଉଡ଼ିଆମାନେ ପାଦରେ ଚାଲି ଚାଲି ଶୈବପୀଠରେ ପହଞ୍ଚିଛନ୍ତି। ସେଠାରେ ମଧ୍ୟ ଲମ୍ବା ଧାଡ଼ିରେ ଆସି ଜଳଲାଗି କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।